କୁକୁଡ଼ାଖଣ୍ଡି ବ୍ଲକ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସମୀକ୍ଷା ବୈଠକ। କୁକୁଡ଼ାଖଣ୍ଡି ବ୍ଲକ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଗୋପବନ୍ଧୁ ଦାସ ରବିବାର ଅପରାହ୍ନରେ ଆସି ଲୋଚାପଡ଼ା ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ହୁଗୁଳାପଟା, ଗୁରୁଣ୍ଠି, ଲୋଚାପଡ଼ା, ନିମଖଣ୍ଡି ଓ ବୋରିଗାଁ ଆଦି ପାଞ୍ଚଟି ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ପାନୀୟ ଜଳ ସମସ୍ୟା, ବିଦ୍ୟୁତ୍କରଣ ସମସ୍ୟା, ମିଶନ ଶକ୍ତି, ଶିଶୁ ଉଦ୍ୟାନ, ଆଦର୍ଶ ଗୁହାଳ ଆଦି ବିଷୟରେ ତଦାରଖ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କିଭଳି ଅଧିକ କାର୍ଯ୍ୟ ଦିବସ ସୃଷ୍ଟି ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ଜନସେବା କେନ୍ଦ୍ର ପାଇଁ ସରକାରଙ୍କ ଅନୁମତି ପ୍ରଦାନ କରାଯାଇଛି। ତେବେ ଉକ୍ତ ଜନସେବା କେନ୍ଦ୍ରକୁ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ପରିଚାଳିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସୁଥିବା କାରଣରୁ ପୋଖରୀ ଶୁଖିବା ସହ ଉତ୍କଟ ପାନୀୟ ଜଳ ଅଭାବ ବହୁମାତ୍ରାରେ ଦେଖାଦେଲାଣି। ସେ ସମସ୍ୟାକୁ ସମାଧାନ କିଭଳି ହୋଇପାରିବ, ସେ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଅଧପନ୍ତରିଆ କାର୍ଯ୍ୟ ସମେତ ଉନ୍ନୟନମୂଳକ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ସମୀକ୍ଷା ବୈଠକ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଡିଓ ଗଦାଧର ପାତ୍ର, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ, ବ୍ଲକ ଏଇ ସୁଜିତ କୁମାର ତହଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ପାତ୍ର, ଲୋଚାପଡ଼ା ସରପଞ୍ଚ ମିନତୀ ବେହେରା, ହୁଗୁଳାପଟା ସରପଞ୍ଚ ପ୍ରଦୀପ କୁମାର ମଲଣା, ବୋରିଗାଁ ସରପଞ୍ଚ ବସନ୍ତ କୁମାର ସାହୁ, ନିମଖଣ୍ଡି ସରପଞ୍ଚ ପ୍ରଦୀପ କୁମାର ବେହେରା, ଗୁରୁଠି ସରପଞ୍ଚ ଟି ମିନତୀ ପାତ୍ର, ଗୁରୁଠି ସମିତି ସଭ୍ୟ ଏମ୍ ବିଶିକେଶନ, ବୋରିଗାଁ ସମିତି ସଭ୍ୟ ମୀରା ସାହୁ, ଜେଇ ପଦ୍ମିନୀ ବେହେରା, ଜଗନ୍ନାଥ ପ୍ରଧାନ, ଅଚ୍ୟୁତାନନ୍ଦ ପଟ୍ଟନାୟକ, ସଚିନନ୍ଦନ ବିଷୋୟୀ, ପିଓ ରମେଶ ଚନ୍ଦ୍ର ରଥ, ସଂଗ୍ରାମ ଆଚାର୍ଯ୍ୟ, ବୁଲୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।